Hi friends, good morning to all of you. Welcome back my channel Smile Queen Twinkle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଧନତେରସ। ଆପଣ ତ ଜାଣିଥିବେ, ମା ଲକ୍ଷ୍ମୀ ଏଇ ଦିନଟିରେ ବହୁତ କୃପା ଦୃଷ୍ଟି ରଖିଥାନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଜି ଧନତେରସ ଉପଲକ୍ଷେ ଆପଣମାନଙ୍କୁ କିଛି ଟିପ୍ସ କହିବି, କେଉଁଟା ଆଣିଲେ ଭଲ ଘରକୁ, ଆଜି କ'ଣ କ'ଣ ଆଣିବା କଥା ଆଜି ଘରକୁ, କିଛି କେତେଟା ଇଏ ଉପାୟ କହିବି ଆପଣମାନଙ୍କୁ, କ'ଣ କ'ଣ ଆଣିଲେ ଭଲ। ଲାଇନ୍ ତ ଦେଖିପାରୁଥିବେ କଟିଯାଇଛି, ବହୁତ ଗରମ ହେଉଛି। ଆଉ କ'ଣ ଆପଣମାନେ ଆଜି କ'ଣ ଆଣିଲେ କ'ଣ ନାହିଁ କିଏ ମୋତେ ନିହାତି ସେଣ୍ଡ କରିବେ। ଆଜି ମୁଁ କିଛି ଆଣୁଛି ନା ନାହିଁ ବି ଠିକ୍ ନାହିଁ, ଦେଖିବା। ଯଦି ଆଣିଲି ଆପଣମାନଙ୍କୁ କହିବି, ଯଦି ନ ଆଣିଲି ନାହିଁ। ଟିକେ ପଇସା ପ୍ରୋବ୍ଲେମ୍ ତ ଆଣି ହେବନି ବୋଧେ, ମୋତେ ଯାହା ଲାଗୁଛି। ଦେଖିବା କ'ଣ ଗୋଟେ ଛୋଟ ଜିନିଷଟେ ଯଦି ହେଲା ଆଣୁଛି, ତାହେଲେ ଆପଣମାନଙ୍କୁ କହିବି। ଆଜି କିଛି ଭିଡ଼ିଓ ମାନେ କିଛି ଟିପ୍ସ ଆପଣମାନଙ୍କୁ ତ କହିବି, କ'ଣ ଆଣିଲେ ଭଲ କ'ଣ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଜି ସନ୍ଧ୍ୟାରେ ଯଦି ଆପଣମାନେ, ଫାଷ୍ଟ କଥା କହୁଛି, ଯଦି ଆଜି ସନ୍ଧ୍ୟାରେ ଭଗବାନ ଗଣେଶ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଏକାଠି ପୂଜା କରନ୍ତି, ତାହେଲେ ବହୁତ କୃପା ଦୃଷ୍ଟି ଆପଣମାନଙ୍କୁ ଲାଭ ହୋଇଥାଏ। ଆପଣମାନଙ୍କର କିଛି ଯାହା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଟିପ୍ସଟା ଆପଣଙ୍କୁ କହୁଛି। ଆପଣମାନେ ତ ଜାଣିଛନ୍ତି, ଆଜି ମା ଲକ୍ଷ୍ମୀ ଆଜି ମାନେ ଅମୃତ କଳସ ଧରି ଆସିଥିବାରୁ ଆଜି ଏଇ ଦିନଟାକୁ ମାନେ ଶୁଭ ମନାଯାଉଛି ବା ଧନତେରସ ରୂପେ ପାଳନ କରାଯାଉଛି। ଆଜି ଯଦି ଆପଣମାନେ, ଫାଷ୍ଟ କଥା ହେଉଛି ଗୋଟେ କଳସ, ମା ଅମୃତ କଳସ ଧରିକି ଆସିଥିଲେ, ତ ଯଦି ଆପଣ ଫାଷ୍ଟ କଥା କଳସ ଆଣୁଛନ୍ତି, ପିତ୍ତଳ କଳସ ବା ପିତ୍ତଳ ବାସନ କିଛି ଘରକୁ ଆଣୁଛନ୍ତି, ତାହେଲେ ବହୁତ ଶୁଭ ବା ଭଲ ଇଏ ଦେଖେଇଥାଏ। ଆଜି ଧନତେରସ ମାନେ ତ୍ରୟୋଦଶୀ ତିଥିରେ କରାଯାଏ। ତ ଆଜି କ'ଣ କହିଲେ, ମାନେ ଯଦି ଆପଣ କ'ଣ କହିବି, ସେ ଆପଣ ଯଦି ଯାହା ବି ଆଜି ଆଣୁଛନ୍ତି ତାର 13 ଗୁଣା ଆଜି ହୋଇଥାଏ। ଆପଣ ଲୁହା ଆଣିବାକୁ ଘରକୁ ମନା ବା କାଚ ଜିନିଷ କିଛି ଘରକୁ ଆଣିବାକୁ ମନା ଆଜି। ତାପରେ ଏଠୁ ଝାଡ଼ୁ ଆଣିଲେ ବହୁତ ଶୁଭ ହୋଇଥାଏ। ଆଉ ଯଦି କିଛି ଲୁଣ ଆଣିକି ପାଣିରେ ପକେଇକି, ଏଇ କଥାଟା ପୁରା ମନେ ରଖିଥାନ୍ତୁ, ଏଇଟା ବହୁତ ମୋର ବିଶ୍ୱାସ, ଲୁଣ କିଛି ଆଣିକି ଯଦି ପାଣିରେ ପକେଇକି ଘର ପୋଛାପୋଛି କରାଯାଏ, ତାହେଲେ ବହୁତ ଶୁଭ ହୋଇଥାଏ। ଆଉ ହେଉଛି କିଛି କ'ଣ କହିଲେ, ସୁନା ରୂପା ଯାହା ବି ଆପଣମାନେ ଆଜି ଆଣିପାରିବେ, ହୀରା ଯାହା ବି ଆଣିଲେ ବହୁତ ଶୁଭ ହୋଇଥାଏ। ଆଉ କ'ଣ ଆଉ ଆଜି ଆଉ ଆଣିବେ ଯଦି କ'ଣ ଧନିଆ ମଞ୍ଜି ଯେଉଁ ଗୋଟା, ତାକୁ ଯଦି କିଣିକି ଆଣିଲେ ଏଇଟା ବହୁତ ବହୁତ ଭଲ ହୋଇଥାଏ। ମାଆଙ୍କର ଧନିଆ ପ୍ରିୟ, ତ ଯଦି ଧନିଆ ଆଣିକି ମଞ୍ଜି ପୂଜା କରିକି ତାକୁ ଘର ସାରା ସିଞ୍ଚନ କରାଯାଏ ଦୀପାବଳି ଦିନ, ବହୁତ ଶୁଭ ହୋଇଥାଏ। ଆଉ ମାଟି ପାତ୍ର, ଯଦି ମାଟିର ଜିନିଷ ଯାହା ବି ହଉ, ମାଟି ଜିନିଷ, ମାଟି ଦୀପ ଯାହା ବି ହେଇଥାଉ, ମାଟିର ଆଣିକି ଘରେ ରଖିବେ ଆଜି, ବହୁତ ଭଲ ହୋଇଥାଏ। ଆଉ ଆଜି କ'ଣ କହିଲେ, ମାନେ ଆୟୁର୍ବେଦିକ ଜିନିଷ ଜଡ଼ିବୁଟି ହଉ ଯେମିତି ଭଲ। ଆଉ କଉଡ଼ି, ଆଜି ଏ କଥାଟା ମନେ ରଖନ୍ତୁ, କଉଡ଼ି ମା ଲକ୍ଷ୍ମୀ ଆଉ ଗଣେଶଙ୍କ ପାଖରେ ଆଣିକି ରଖିକି ଆଜି କଉଡ଼ି ପୂଜା କରନ୍ତୁ। ତାକୁ ଆଣିକି ଆପଣଙ୍କ ଗଡ଼ରେଜରେ ରଖନ୍ତୁ, ତା ଧନ ଲାଭ ହୋଇଥାଏ, ମାଆଙ୍କ କୃପା ଦୃଷ୍ଟି ଆଜି ରହିଥାଏ। ତ ଆଉ କ'ଣ କହିଲେ, ଯଦି ଶଙ୍ଖ ଆଣିବେ ଆଜି ବହୁତ ଭଲ। ଆଉ ଗୋଟେ ମେନ୍ କଥା ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଗୋଟେ ପଚାରି ଦୋକାନରେ, ଯେଉଁଟା ବି ହଉନା କାହିଁକି, ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣିକି ତାକୁ ଲାଲ କପଡ଼ା ଘୋଡ଼େଇକି ଠାକୁରଙ୍କ ପାଖରେ ରଖିକି ପୂଜା କରିବେ, ବହୁତ ଭଲ। ଆଜି ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣିକି, ଯେଉଁ କହିଲି ଲାଲ କପଡ଼ା ଘୋଡ଼େଇକି, ତାକୁ ଯଦି ଠାକୁରଙ୍କ ଘରେ ରଖିକି ପୂଜା କରିବେ, ବହୁତ ଭଲ ହୋଇଥାଏ। ଆଉ ତମ୍ବା ବା ପିତ୍ତଳର କଇଁଛ, ତମ୍ବା ବା ପିତ୍ତଳର କଇଁଛ ଯାହା ବି ହଉନା କାହିଁକି, ଆଣିକି ରଖିକି ଘରେ ରଖନ୍ତୁ, ପୂଜା କରିକି ବହୁତ ଭଲ ହେବ। ଆଉ କ'ଣ ଗୋଟେ, ଆଉ ଗୋଟେ, ହଁ ଠିକ୍ ମେନ୍ କଥା, ଗଣେଶ ଆଉ ଲକ୍ଷ୍ମୀଙ୍କ ପାଖରେ ଶ୍ରୀଯନ୍ତ୍ର, ଯେଉଁଟା ଫଟୋଚିତ୍ର ହୋଇଥାଏ, ଶ୍ରୀଯନ୍ତ୍ର ଗୋଟେ ଆପଣ ପଚାରିବେ ଦୋକାନରେ ଯଦି ନ ଜାଣିଛନ୍ତି, ତାକୁ ଆଣିକି ରଖିକି ଘରେ ପୂଜା କରନ୍ତୁ। ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ, ଘରରେ ସୁଖ ଶାନ୍ତି ସବୁ ରହିବ। ଆଉ ଗୋଟେ ହେଉଛି।
ଆଉ ଲାଷ୍ଟ ମାନେ ମେନ୍ କଥା ୱାନ୍ ପଏଣ୍ଟ ହେଉଛି, ସୁନା ରୂପା ଯାହା ବି ଆଣିବେ ଆଜି ଘରକୁ, ସେଇଟା 13 ଗୁଣ ହୋଇଥାଏ। ଆଜି ଧନତେରସ, ଆଜି ତ ତେଜସଟା ଥିଲା, ଏବେ ଏଟାକୁ ତେରସ କରିଛନ୍ତି। ଆପଣ ଭାବୁଥିବେ ଏରା ମୁଁ କ'ଣ ମନକୁ କହୁଛି? ନାହିଁ, ଜଣେ ମୋତେ କହିଛନ୍ତି, ମୁଁ ଏଇ ଡାଏରୀରେ ଲେଖିକି ସବୁ ରଖିଛି, ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନେ କେହି ଜାଣିନଥିବେ ତ ନିହାତି ଜାଣିପାରିବେ। ମୁଁ ବି ଜାଣିନଥିଲି ଏସବୁ କଥା। ଜଣେ ପଣ୍ଡିତ, ଜଣେ ବ୍ରାହ୍ମଣ ଆସିଥିଲେ ଘରକୁ, ଏସବୁ କଥା କହିକି ମୋତେ ଯାଇଛନ୍ତି। ତ ତାଙ୍କ କଥା ମାନିକି ଏଥିରୁ କିଛି, ସମସ୍ତେ ତ ସବୁ କିଛି କରିପାରିବେନି ନା, କିଛି ଯଦି ଘରକୁ କଲେ, ଯେଉଁ ଜିନିଷ ଗୋଟେ ବି ହଉନା କାହିଁକି କରିବେ। ପୁଅ ଗାଡ଼ିଟା ଗଲା ତ ଆସିଲା ଝରକା ପାଖରେ ଦେଖିବ ବୋଲି। କିଛି କରିବେ ତାହେଲେ ବହୁତ ଭଲ ହେବ, ଆପଣମାନଙ୍କୁ ନିହାତି କିଛି ଲାଭ ମିଳିବ। ଯଦି ଆପଣମାନେ ଏସବୁ ମୋ କଥା ଜାଣିଲେ ବା ବୁଝିଲେ, ଆପଣମାନେ ବି କିଛି ଜାଣିଛନ୍ତି ଯେଉଁମାନେ, ତ ଆପଣମାନେ ନିହାତି କମେଣ୍ଟ କରିବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ, ସେୟାର ଆଉ ମେନ୍ କଥା କହୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି ବା ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ହୃଦୟରୁ କହୁଛି କି ମୋର ସବସ୍କ୍ରାଇବ୍ କରନ୍ତୁ ନିହାତି। ଆଉ ଆଜି ଧନତେରସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ବା ଅଭିନନ୍ଦନ। କାଲି ଆଡ଼ଭାନ୍ସ ହାପି ଦିୱାଲି ଆପଣମାନଙ୍କୁ, ଟୁ ଅଲ୍ ଅଫ୍ you. ଆଜି ଆଉ ଗୋଟେ ଭିଡ଼ିଓ ବି ଆସିବାକୁ ଯାଉଛି। ଆଜି ମୁଁ ଆର ମାସରେ ବି କରିଥିଲି, ଆପଣମାନେ ଜାଣିଥିବେ, ଚତୁର୍ଦ୍ଦଶୀ ଥିଲା, ମହାଦେବଙ୍କର ବେଢ଼ା ପରିକ୍ରମଣ ଥିଲା। ଆପଣମାନଙ୍କୁ ଆର ମାସରେ ବି ଦେଖେଇଥିଲି, ଏଇ ମାସରେ ବି ଦେଖେଇବି। ଏଇଟା ସନ୍ଧ୍ୟାରେ ହେଉଛି, ଜେନାମଣି ମନ୍ଦିରଠି, ଯେଉଁ ଆମ ମହାଦେବ ମନ୍ଦିର ଅଛି ସେଇଠି ହେଉଛି। ଆପଣମାନଙ୍କୁ ନିହାତି ସେୟାର କରିବି କେମିତି ହେଲା, କ'ଣ ହେଲା, କ'ଣ ନାହିଁ। ଆଜି ତ ବହୁତ ଟିକେ କାମ ଅଛି, ଘର ପୋଛାପୋଛି, କାଲି ଅଧା ପୋଛି ଦେଇଥିଲି। ପୁଅ ବସିକି ଏଇଠି ବହି ପଢ଼ୁଛି ତାର। ଧନ, ହାଇ କରିଦେବ ଏଇଠିକି, ଏଇଠି ଧନ। ସେ ତାର ବସିକି ବହି ପଢ଼ୁଛି, ହାଇ କରିଦିଅ। ସେ ତାର ବସିକି ବହି ପଢ଼ୁଛି। ଆପଣମାନେ ମୁଁ ଯାହା କହିଲି, ଆପଣ ମୁଁ ଜାଣିନି କିଛି କହୁଛି ବୋଲି, କିନ୍ତୁ ନାହିଁ, ସତରେ ଏଇଟା ମୁଁ କହୁଛି। ଏଇଟା ଜଣେ ପଣ୍ଡିତ ଆସିଥିଲେ ଘରକୁ, ସେ ବି କହିଛନ୍ତି ଏ କଥାଟା। ତ ଆପଣମାନେ ଯାହା ଯେମିତି କରୁଛନ୍ତି, ଯାହା ନାହିଁ, ମୋତେ ଟିକେ ସେୟାର କରିବେ କ'ଣ କଲେ କ'ଣ ନାହିଁ ପ୍ଲିଜ୍। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ମୁଁ ଆଉ ଥରେ ବି କହୁଛି, ଏଇଟା ରିପିଟ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ଟିକେ ଟିକେ ଛାଇ କ'ଣ ଆସିଲାଣି, ଅନ୍ଧାର। କାଲି ଆଡ଼ଭାନ୍ସ ଦୀପାବଳି ଆପଣମାନଙ୍କୁ। ଦୀପାବଳି ଆପଣ ତ ଜାଣୁଥିବେ ପରଦିନ ଥିଲା, କିନ୍ତୁ ପରଦିନ ଯେଉଁ ସୂର୍ଯ୍ୟପରାଗ ପଡ଼ୁଛି, ତ ସେଇଟା କାଲି ମାନେ ତା ପୂର୍ବ ଦିନ କରାଯାଉଛି। ଆପଣମାନଙ୍କୁ ମୁଁ କହୁଛି ଏତିକି, ଏ ଭିଡ଼ିଓକୁ ଏଇଠି ରଖୁଛି। ପାର୍ଟ 2 ୟାର ଆସିବ ଚତୁର୍ଦ୍ଦଶୀଠି ମହାଦେବଙ୍କ ମନ୍ଦିରଠି। ଏବେ ଏଇଠି ଏଣ୍ଡ କରୁଛି। Bye bye to all of you. ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ସନ୍ଧ୍ୟାରେ ଦେଖିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଇଟା ମୋର ଲାଷ୍ଟ। ବାବାକୁ ଟିକେ ଦେଖିଦିଅନ୍ତୁ। ଧନ ଦେଖନ୍ତୁ, ମୋବାଇଲଟା ବି ଏତେ ଭଲ ଆସୁନି, କ୍ୟାମେରାଟା କ୍ଲାରିଟି ଭଲ ଆସୁନି, ତଥାପି ସେଥିରେ କରୁଛି ଆପଣମାନଙ୍କ ପାଇଁ। କମେଣ୍ଟ କଲେ ବହୁତ କହିଲେ କି କର କର ବୋଲି, ତ ନିହାତି କରିବାକୁ ବାଧ୍ୟ ହେଉଛି। ବାବା, ହାଇ କରିଦିଅ। ପୁଅର ଦେହଟା ଟିକେ ଭଲ ନାହିଁ, ସେ କେମିତି ଦେଖାଯାଉଛି ଆପଣ ତ ଦେଖିପାରୁଥିବେ। ତୋ ଦେହ ଭଲ ନାହିଁ ବାବା? ବାବା ଖଡ଼ି, ହଁ ଲେଖିବା, ଏ ଏ ଲେଖିଦେବୁ ଏ। ପୁଅ, ପୁଅ, ଯୋଉ କହିଦେବୁ ତ ମୁଣ୍ଡ କୋଉଟା? ହଁ, ଆଉ ଆଖି? ହଁ, ଆଉ ନାକ? ହୁଁ, ଆଉ ପାଟି? ପାଟି କାଇଁ? କୋଉଟା ପାଟି? ପାଟି ଦେଖେଇ ଦିଅ ଇଆଡ଼େ ନା ପାଟି ଓଲ। ହୁଁ, ହଁ, ଦେଖେଇଦେ ହାତ କୋଉଟା? ହାତ, ଗୋଡ଼ ଆଉ ହାତ। ହଁ, ଆଉ ମୁଣ୍ଡ, ଆଉ ଚୁଟି? ଚୁଟି କାଇଁ? ହଁ, ଆଉ କାନ? ଗୋଟେ ସରି କହିଦବୁ, ସରି। ଇଆଡ଼େ ଅନେଇକି, ଏଇ ମୋବାଇଲକୁ ଅନେଇକି କହିଦେ, କହିଦବ ସରି। ଏଇଟା ମୋର କିଛି କଥା କହୁନି, ସବୁ ଠାର ହେଇକି କହିଦଉଛ। ସରି ଆପଣମାନଙ୍କୁ କହୁଛି, ତଥାପି ମୋବାଇଲର ଟିକେ ଭିଡ଼ିଓଟା ଭଲ ଆସୁନି ଯଦି, ତଥାପି ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଏବେ ଏତିକିରେ ରହୁଛି। Love you to all of you. Jay Jagannath.